ଏମକେସିଜିରେ ତିନି ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରୁ ଅକ୍ସିଜେନ୍ ଦେବା ଘଟଣାରେ ନୂଆ ମୋଡ଼। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା ତଦନ୍ତରେ ବଡ଼ ଖୁଲାସା ହୋଇଛି। ଯେଉଁ ତିନି ଜଣ ଶିଶୁଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କୁ ଅକ୍ସିଜେନର ଆବଶ୍ୟକତା ନଥିଲା। ଏସ୍ଏନ୍ସିୟୁ ମଧ୍ୟରେ ନବଜାତକଙ୍କୁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇନଥିଲା। ତେବେ ଶିଶୁଙ୍କୁ ଇକୋ କରାଇବା ପାଇଁ ଏସ୍ଏନ୍ସିୟୁରୁ ନେବାବେଳେ କିଏ ଓ କାହିଁକି ଅକ୍ସିଜେନର ବ୍ୟବସ୍ଥା କରାଇଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହାରି ଭିତରେ ଶିଶୁରୋଗ ବିଭାଗୀୟ ମୁଖ୍ୟଙ୍କ ପ୍ରତିକ୍ରିୟା ଆସିଛି। ଆଉ ପ୍ରତିକ୍ରିୟାରେ ଖାମଖିଆଲ ଭାବେ ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଇଛି ବୋଲି କହିଛନ୍ତି। ଆଉ ଏଥିରେ କିଛି ଅସୁବିଧା ନାହିଁ। ଘଟଣାର ତଦନ୍ତ ପାଇଁ ଶିଶୁ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏମକେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର। ଶନିବାର ତିନି ଜଣଙ୍କୁ ଏସ୍ଏନ୍ସିୟୁରୁ ହୃଦରୋଗର ସୁପର ସ୍ପେଶାଲିଷ୍ଟ ବ୍ଲକକୁ ନେବା ବେଳର ଦୃଶ୍ୟ ସାମ୍ନାକୁ ଆସିଥିଲା। ତିନି ଶିଶୁଙ୍କୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଉଥିଲା। ବେଶ ବିପଦ ସଂକୁଳ ଅବସ୍ଥାରେ ଶିଶୁଙ୍କୁ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ନିଆଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ହେଲେ ଏବେ ଘଟଣାକୁ ନେଇ ନୂଆ ମୋଡ଼ ସାମ୍ନାକୁ ଆସିବାରେ ଲାଗିଛି। ସେମାନଙ୍କୁ ଅକ୍ସିଜେନର ଆବଶ୍ୟକତା ହିଁ ନଥିବା ଜଣାପଡ଼ିଛି। ଏମକେସିଜିରେ ତିନି ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରୁ ଅକ୍ସିଜେନ୍ ଦେବା ଘଟଣାରେ ନୂଆ ମୋଡ଼। ଅକ୍ସିଜେନର କୌଣସି ଆବଶ୍ୟକତା ନଥିବା କଥା ସାମ୍ନାକୁ ଆସୁଛି। ଏସ୍ଏନ୍ସିୟୁ ମଧ୍ୟରେ ନବଜାତକଙ୍କୁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇନଥିଲା। ତେବେ ଶିଶୁଙ୍କ ଇକୋ କରାଇବା ପାଇଁ ଏସ୍ଏନ୍ସିୟୁରୁ ନେବାବେଳେ କିଏ ଓ କାହିଁକି ଅକ୍ସିଜେନର ବ୍ୟବସ୍ଥା କରାଇଲା, ତାକୁ ନେଇ ବଡ଼ ପ୍ରଶ୍ନ ବି ଉଠିଛି। ଏହାରି ଭିତରେ ଶିଶୁରୋଗ ବିଭାଗୀୟ ମୁଖ୍ୟଙ୍କ ଖାମଖିଆଲ ପ୍ରତିକ୍ରିୟା ବି ଆସିଛି। କହିଛନ୍ତି ଯେ ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଇଛି, ଏଥିରେ କିଛି ବା କୌଣସି ପ୍ରକାରର ଅସୁବିଧା ନାହିଁ। ତେବେ ଘଟଣାର ତଦନ୍ତ ପାଇଁ ଶିଶୁ ବିଭାଗ ମୁଖ୍ୟଙ୍କୁ ଏମକେସିଜି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶନିବାର ତିନି ଶିଶୁଙ୍କୁ ଏସ୍ଏନ୍ସିୟୁରୁ ହୃଦରୋଗର ସୁପର ସ୍ପେଶାଲିଷ୍ଟ ବ୍ଲକକୁ ନେବା ବେଳର ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ତିନି ଜଣ ଶିଶୁଙ୍କୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଉଥିଲା। ବେଶ ବିପଦ ସଂକୁଳ ଅବସ୍ଥାରେ ଶିଶୁଙ୍କୁ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ନିଆଯାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଥିଲା।
ଏଥିରେ ଭୁଲ ତ କିଛି ନାହିଁ। ଆମର ଗୋଟେ ଜାଗାରେ ଅକ୍ସିଜେନ୍ ପିଲାମାନଙ୍କୁ ସେମାନେ, ମୁଁ ଯାହା ବୁଝିଲି ଆମର ଡିପାର୍ଟମେଣ୍ଟ କଥା, ଆମର ପିଲାମାନଙ୍କୁ କାର୍ଡ଼ିଓଲୋଜିକାଲ ଚେକଅପ୍ ନେଇକି ଯାଉଛନ୍ତି। ସବୁ ଭଲ ପିଲା, ଷ୍ଟେବୁଲ୍ ପିଲା, ଆଉ କାହାର ଅକ୍ସିଜେନ୍ ଦରକାର ନାହିଁ। ମୁଁ ଯାହା ବୁଝିଲି, ସେମାନେ ଗୋଟେ ଖାଲି ସାଇଡ଼୍ ବାଇ ଗୋଟେ ସିଲିଣ୍ଡରଟା ଧରିକି ଯାଇଥିଲେ। ଅକ୍ସିଜେନ୍ କୌଣସି ପିଲାଙ୍କର ଦରକାର ନାହିଁ। ଆଉ ସେମାନେ ଯାଇକି କାର୍ଡ଼ିଓଲୋଜିକାଲ ଚେକଅପ୍ ବି ଭଲରେ ଭଲରେ କରିକି ଆସିଲେ।
इस तरीके से तो एक सिंगल सिलेंडर सप्लाई जिस हॉस्पिटल में है, अगर वो एक सिलेंडर के माध्यम से दे रहे हैं अगर, तो तीन बच्चों को तो एक साथ देना बहुत मुश्किल है। अगर यही मेडिकल सप्लाई पाइपलाइन के थ्रू होता तो एक हॉस्पिटल में बहुत लोगों को दिया जा सकता था, लेकिन एक सिंगल सिलेंडर से तीन लोगों को देना ये बहुत गलत है और इस तरीके से तो कहीं भी मेडिकल साइंस में नहीं होता। इससे तो ये नुकसान हो सकता है कि वो जो बच्चे हैं जिनको ये दिया जा रहा है, उनको प्रॉपर ऑक्सीजन पहुँचेगा ही नहीं और उनको नुकसान होने का चांसेस हो सकता है।
ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି ଆବଶ୍ୟକତା ନଥିଲା ତାହେଲେ ଅକ୍ସିଜେନ୍ କାହିଁକି ଦିଆଗଲା? ଆଲୋକ, ଆପଣ ଶୁଣିପାରୁଛନ୍ତି? ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁଙ୍କ ସହିତ ଯୋଡ଼ି ହେବୁ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତଦନ୍ତ ପ୍ରକ୍ରିୟା କେତେ ଆଗଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଆବଶ୍ୟକତା ନଥିଲା ତାହେଲେ କାହିଁକି ଅକ୍ସିଜେନ୍ ଦିଆଗଲା? ଏବଂ ଗୋଟିଏ ପଟେ ଯେତେବେଳେ ଗୋଟିଏ ସିଲିଣ୍ଡରରୁ ତିନି ଜଣଙ୍କୁ ଅକ୍ସିଜେନ୍ ଦିଆଯିବାରେ କୌଣସି ଅସୁବିଧା ନଥିବା କଥା ଜଣେ ଡାକ୍ତର କହୁଛନ୍ତି, ବିଭାଗୀୟ ମୁଖ୍ୟ କହୁଛନ୍ତି, ଠିକ୍ ସେତିକି ବେଳେ ଅନ୍ୟ ଜଣେ ଡାକ୍ତର କହୁଛନ୍ତି ଯେ ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିତିରେ ବା ସ୍ୱାସ୍ଥ୍ୟାବସ୍ଥାରେ ବିପରୀତ ପ୍ରଭାବ ଦେଖିବାକୁ ମିଳିପାରେ। ଆଲୋକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆଲୋକ, ଶିଶୁ ରୋଗ ବିଭାଗୀୟ ମୁଖ୍ୟ କହୁଛନ୍ତି ଅକ୍ସିଜେନର ଆବଶ୍ୟକତା ନଥିଲା, କିନ୍ତୁ ଯେଉଁ ଚିତ୍ର ଆମେ ଦେଖିଲୁ, ଗୋଟିଏ ସିଲିଣ୍ଡର ତିନି ଶିଶୁଙ୍କୁ ଅକ୍ସିଜେନ ଦିଆଯାଇଛି। ଯଦି ଆବଶ୍ୟକତା ନଥିଲା ତାହେଲେ ଅକ୍ସିଜେନ କାହିଁକି ଦିଆଗଲା?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଗତ ଶନିବାର ଦିନ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏକ ଛାତିଥରା ଦୃଶ୍ୟ, ଯାହାକି ଯେଉଁ ଏସ୍ଏନ୍ସିୟୁରୁ ନିଆଯାଇଥିଲା ସୁପର ସ୍ପେଶାଲିଷ୍ଟ ବିଲ୍ଡିଂକୁ ଯେଉଁ ଇକୋ କରିବା ପାଇଁ ନିଆଯାଇଥିଲା, ତାରି ଭିତରେ ଦୂରତା ରହିଥିଲା ପ୍ରାୟ 300 ମିଟର। ଯାହାକି ଯଦି ଆମେ କହିବା, ସେଇ ରାସ୍ତାରେ 300 ମିଟରରେ ଯେଉଁ ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁକୁ ନିଆଯାଉଥିଲା, ତାହା ବି ପୁଣି ବିପଦପୂର୍ଣ୍ଣ ଅବସ୍ଥାରେ ନିଆଯାଇଥିଲା। ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଖବର ପ୍ରସାରଣ ହେବା ପରେ ଯେଉଁ ମେଡ଼ିକାଲର ଯିଏ ହସ୍ପିଟାଲ ମ୍ୟାନେଜର ରହିଛନ୍ତି, ସେହି ସମୟରେ ସେଇ ଘଟଣାସ୍ଥଳରେ ଏସ୍ଏନ୍ସିୟୁରେ ପହଞ୍ଚିଥିଲେ। କିନ୍ତୁ ଦେଖନ୍ତୁ, ଏହାପରେ ଯେତେବେଳେ ଏ ନେଇ ଯେତେବେଳେ ବିଭାଗୀୟର ଯିଏ ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ସେ ଯେତେବେଳେ ପଚରାଯାଇଥିଲା, ସିଏ କହିଥିଲେ ଯେ ଏଇ ତିନି ଶିଶୁକୁ ଅକ୍ସିଜେନ୍ ଆବଶ୍ୟକ ନାହିଁ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟିଛି, ସେଇ ଘଟଣାକୁ ଚାପି ଦେବା ପାଇଁ ବିଭାଗୀୟ ମୁଖ୍ୟ ଅନ୍ୟ ଗୋଟେ ରାସ୍ତା ଦେଖୁଛନ୍ତି। ଯାହାକି ଦେଖନ୍ତୁ, ଯେତେବେଳେ ଯଦି ସେମାନଙ୍କୁ ଆବଶ୍ୟକ ନଥିଲା, ସିଲିଣ୍ଡର ମାଧ୍ୟମ ଲଗାଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁକୁ ନିଆଯାଇଛି, ଯାହାଫଳରେ କି ସେଇ ଯେଉଁ ଦୃଶ୍ୟ ରହିଥିଲା, ସେଇ ଦୃଶ୍ୟ ଏକ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଏହା ବହୁତ କମ୍ ସମୟରେ ଦେଖାଯାଏ, କିନ୍ତୁ ଯେଉଁଭଳି ଭାବେ ନିଆଯାଇଥିଲା। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯଦି ଆମେ କହିବା ଏହାରି ପୂର୍ବରୁ ଯଦି ଅନେକ ଚିତ୍ର ଯଦି କହିବା, ଅନେକ କଥା ଯଦି ଏମ୍କେସିଜି ବିଷୟରେ ଆଲୋଚନା କରିବା, ଏହାରି ଭିତରେ ଅନେକ କର୍ମଚାରୀ ଏଠାରେ ସର୍ଟେଜ ରହିଛନ୍ତି, ଯାହାଫଳରେ କି ଗୋଟିଏ ଯେଉଁ ତିନୋଟି ଶିଶୁକୁ ଯେଉଁ ଇକୋ କରିବା ପାଇଁ ନିଆଯାଇଥିଲା, ସେଇ ଇକୋ କରିବା ପାଇଁ କେବଳ ଗୋଟିଏ ହିଁ ଆଟେଣ୍ଡାଣ୍ଟ ଯିଏ ରହିଥିଲେ, ସେ ଗୋଟିଏ ହିଁ ଆଟେଣ୍ଡାଣ୍ଟ ରହିଥିଲେ। ଅନ୍ୟପଟେ ଦେଖନ୍ତୁ, ଅକ୍ସିଜେନ୍ କଥା ଯଦି କହିବା, ଏମ୍କେସିଜି ମେଡ଼ିକାଲରେ ଅକ୍ସିଜେନର ଅଭାବ ନାହିଁ, କାରଣ ଅକ୍ସିଜେନ୍ ପାଇଁ ଏଠାରେ ଗୋଟିଏ ଯେତେବେଳେ କୋଭିଡ଼ ରହିଥିଲା, ସେଇଟାରେ ଏକ ଅକ୍ସିଜେନ୍ ପାଇଁ ଫ୍ୟାକ୍ଟ୍ରି ମଧ୍ୟ କରାଯାଇଥିଲା, ସେଠାରେ ହିଁ ଅକ୍ସିଜେନର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବେ, ଦେଖନ୍ତୁ, ଗୋଟିଏ ଯେଉଁ କର୍ମଚାରୀର ଯେଉଁ ଅଭାବ ରହିଛନ୍ତି, ସେଇ କର୍ମଚାରୀର ଅଭାବ ଯୋଗୁଁ ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁକୁ ନିଆଯାଇଥିଲା। ଅନ୍ୟପଟେ ଯେଉଁ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେଇ ତିନି ଜଣ ଶିଶୁକୁ ଆବଶ୍ୟକ ନଥିଲା, କିନ୍ତୁ ଯଦି ଆବଶ୍ୟକ ନଥିଲା, କାହିଁକି ସେମାନଙ୍କୁ ସିଲିଣ୍ଡର ନିଆଯାଇଥିଲା?
ଆଲୋକ, ଏଠି ଆପଣ ଗୋଟେ କଥା କହୁଛନ୍ତି ଯେ କର୍ମଚାରୀଙ୍କ ଅଭାବ ଯୋଗୁଁ ଗୋଟିଏ ସିଲିଣ୍ଡରରୁ ତିନି ଜଣ ଶିଶୁଙ୍କୁ ଅକ୍ସିଜେନ ଦିଆଗଲା, ନା ଅକ୍ସିଜେନର ଆବଶ୍ୟକତା ନଥିଲା, ନା ଅକ୍ସିଜେନ ସିଲିଣ୍ଡର ନଥିଲା, ସେଥିପାଇଁ ତିନି ଜଣଙ୍କୁ ଗୋଟେ ସିଲିଣ୍ଡରରୁ ଦିଆଗଲା? ଏ ଗୋଟେ ବଡ଼ ଦ୍ୱନ୍ଦ୍ୱ।
ନିଶ୍ଚିତ ଭାବେ ସ୍ୱାତିକା, ଦେଖନ୍ତୁ, ଆମେ ତ ଆରି ପୂର୍ବରୁ ଅନେକ ଥର ଦେଖିଛୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ କର୍ମଚାରୀର ଅଭାବ ରହିଛି। ଯଦି ଆମେ ଯଦି ଗୋଟିଏ ଅନୁମାନ କରିବା, ଗୋଟିଏ ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ଗୋଟିଏ ଥରରେ ଚାରୋଟି ଶିଶୁକୁ ନିଆଯିବ, କିନ୍ତୁ ଗୋଟିଏ ଶିଶୁର ଅକ୍ସିଜେନ୍ ଆବଶ୍ୟକ ନଥିଲା, ତାକୁ ଖାଲିରେ ନିଆଯାଇଥିଲା, ଆଉ ଯେଉଁ ତିନୋଟିକୁ ଅକ୍ସିଜେନ୍ ଦିଆଯାଇଥିଲା। ଯଦି ଗୋଟିଏ ଆଟେଣ୍ଡାଣ୍ଟକୁ ଯଦି ଏଇଭଳି ଭାବେ ଗୋଟିଏ ଶିଶୁକୁ କେବଳ ଗୋଟିଏ ଜାଗାରେ ନେବା କଥା, କି ଜଣେ ନେବା କଥା, କିନ୍ତୁ ଗୋଟିଏ ଥରରେ ଚାରି ଚାରି ଜଣ ଶିଶୁକୁ ନେଉଛନ୍ତି, ଆଉ ତା ବି ଆଉ ଯେଉଁ ଅକ୍ସିଜେନ୍ କଥା ଯେଉଁ କୁହାଯାଇଥିଲା, ଅକ୍ସିଜେନ୍ ଆବଶ୍ୟକ ନାହିଁ, ଯଦି ଅକ୍ସିଜେନ୍ ଆବଶ୍ୟକ ନାହିଁ, କାହିଁକି ଅକ୍ସିଜେନ୍ ଯେଉଁ ପାଇପ୍ ରହିଥିଲା, ସେଇ ପାଇପ୍କୁ ଦିଆଯାଇଥିଲା? ଆଉ ଗୋଟିଏ କଥା, ଏଇ ଯେଉଁ ତିନି ଜଣ ଶିଶୁ ଯେଉଁ ରହିଛନ୍ତି, ଏଇ ତିନି ଜଣ ଶିଶୁ ମଧ୍ୟ ସେମାନେ ହୃଦରୋଗ ରହିଥିଲେ, ସେମାନଙ୍କ ଛାତିର କିଛି ରୋଗ ରହିଥିଲା, ଯାହାଫଳରେ କି ସେମାନଙ୍କୁ ଇକୋ କରିବା ପାଇଁ ନିଆଯାଇଥିଲା, ଆଉ ଅକ୍ସିଜେନ୍ ଆବଶ୍ୟକ ପାଇଁ ହିଁ ଏସ୍ଏନ୍ସିୟୁରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଯେଉଁ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି, ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ସେ ସେଠାରେ ଯେଉଁ ଗୋଟିଏ ଅକ୍ସିଜେନରେ ତିନି ଜଣଙ୍କୁ ନେଲେ କିଛି ଅସୁବିଧା ନାହିଁ। ଅନ୍ୟପଟେ ସେଇ ତିନି ଜଣଙ୍କୁ ଅକ୍ସିଜେନ୍ ଅଭାବ ଦରକାର ନଥିଲା, କେବଳ ଏମର୍ଜେନ୍ସି ପାଇଁ ସେମାନଙ୍କୁ ନିଆଯାଇଥିଲା। କିନ୍ତୁ ସେଇ ଯେଉଁ ଚିତ୍ରରେ ଦେଖିବାକୁ ମିଳୁଛି, ସେଇ ଗୋଟିଏ ସିଲିଣ୍ଡରରୁ ତିନି ଜଣଙ୍କୁ ଅକ୍ସିଜେନ୍ ନିଆଯାଇଥିଲା। ଆରି ଭିତରେ ଦେଖନ୍ତୁ, ଦୁଇ ପ୍ରକାର ଆସୁଛି। ଗୋଟିଏ ଯାହା ଯଦି ଆମେ କହିବା, ଦେଖନ୍ତୁ, ଗୋଟିଏ ପଟେ ଯଦି ଏ ଯେଉଁ ଆରି ପୂର୍ବରୁ ଯେଉଁ କର୍ମଚାରୀଙ୍କ ଅଭାବ ଯୋଗୁଁ ଗୋଟିଏ ଆଟେଣ୍ଡାଣ୍ଟ ଚାରି ଜଣଙ୍କୁ ନେଇଯାଉଛନ୍ତି, ନଚେତ୍ ସିଲିଣ୍ଡର ଅଭାବ। ସିଲିଣ୍ଡର ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ଆମେ କଥା ହେଇଥିଲୁ, ସିଲିଣ୍ଡର ଅଭାବ ନୁହେଁ, କାରଣ ଏଠାରେ ସିଲିଣ୍ଡର ପାଇଁ ଅକ୍ସିଜେନ୍ ପାଇଁ ଏକ ଫ୍ୟାକ୍ଟ୍ରି ମଧ୍ୟ ବସିଛି କୋଭିଡ଼ ସମୟରେ, କିନ୍ତୁ ଅକ୍ସିଜେନର କିଛି ଅଭାବ ନାହିଁ। କିନ୍ତୁ ଏଇ ଯେଉଁ ଯାହା ଇଏ କରାଯାଉଛି, ଏଇ ଯେଉଁ କର୍ମଚାରୀର ଯେଉଁ ଅଭାବ ରହିଛି, ସେଥିପାଇଁ ବୋଲି ଯେଉଁ 3ରୁ 4 ଜଣଙ୍କୁ ଗୋଟିଏ ସିଲିଣ୍ଡରରେ ନିଆଯାଇଥିଲା।
ତେବେ ଆଲୋକ, ତଦନ୍ତ ପ୍ରକ୍ରିୟା ତାହେଲେ ଏ ଦିଗରେ କେତେ ଆଗେଇଛି? କାରଣ ଆମେ ଦେଖୁଛୁ ଶିଶୁ ରୋଗ ବିଭାଗୀୟ ମୁଖ୍ୟଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣିପାରୁଥିଲୁ। ସେ କହୁଛନ୍ତି ଯେ ଯଦି ଅକ୍ସିଜେନ ଏଭଳି ଢଙ୍ଗରେ ଦିଆଯାଉଛି ତାହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆଉ ଜଣେ ଡାକ୍ତର କହୁଛନ୍ତି ଯେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଦ ସୃଷ୍ଟି କରିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା, ଦେଖନ୍ତୁ, ଏଇ ଯେଉଁ ବିଭାଗୀୟ ମୁଖ୍ୟ ଯିଏ କହିଛନ୍ତି, ସେ ତ ଗତକାଲି ଯେତେବେଳେ ଆମେ ପଚାରିଥିଲୁ, ସେ ସ୍ପଷ୍ଟ ଭାବରେ କହିଦେଇଥିଲେ ଏଇ ତିନି ଜଣଙ୍କୁ ଆବଶ୍ୟକ ନାହିଁ। କିନ୍ତୁ ସେଇ ଚିତ୍ରରେ ଦେଖାଯାଉଛି ଏଇ ତିନି ଜଣଙ୍କୁ ଅକ୍ସିଜେନ୍ ଦିଆଯାଇନଥିଲା। ଆଉ ଗୋଟିଏ କଥା କହିଥିଲେ, ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁକୁ ଦେବା କିଛି ଅସୁବିଧା ନାହିଁ, ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁକୁ ଦେଇହେବ। କିନ୍ତୁ ଆମେ ଯଦି କହିବା, ଦେଖନ୍ତୁ, ଗୋଟିଏ ସିଲିଣ୍ଡରରେ ଆରି ଅନ୍ୟ ଯଦି ଡାକ୍ତରଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେଇମାନେ ମଧ୍ୟ ସେମାନେ କହିଥିଲେ ଯେ ଗୋଟିଏ ସିଲିଣ୍ଡରରେ କେବଳ ଗୋଟିଏ ଜଣଙ୍କୁ ଦିଆଯାଇପାରିବ, ତିନି ଜଣଙ୍କୁ ଦିଆଯାଇପାରିବନି।
ଆଉ ଗୋଟିଏ କଥା, ଆମେ ଆରି ପୂର୍ବରୁ ମଧ୍ୟ ଦେଖନ୍ତୁ, ଯେତେବେଳେ କେଉଁ କିଏ କେତେ ଯେଉଁ ଶିଶୁ କେତେ ପରିମାଣରେ ସେ ଅକ୍ସିଜେନ୍ ନେଇପାରୁଛି, ତାହାକୁ ନେଇ ସେଇ ଅକ୍ସିଜେନ୍ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ତିନି ଜଣଙ୍କୁ ଦିଆଯାଇଛି, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ। କାହାକୁ କେତିକି ଅକ୍ସିଜେନ୍ ଦରକାର, କାହାକୁ କେତିକି ରହିଥିଲା, କିନ୍ତୁ ଯେଉଁ ଅକ୍ସିଜେନ୍ ପାଇପ୍ ଯାଇଛି, ତିନି ଜଣଙ୍କୁ ସେଇ ମାତ୍ରାରେ ଅକ୍ସିଜେନ୍ ହିଁ ପାଇପାରୁଥିଲେ।
ନିଶ୍ଚିତ ଭାବରେ ଆଲୋକ, କୁହାଯାଇପାରେ ଯେ କେଉଁଭଳି ସ୍ଥିତିରେ ତିନି ଜଣ ଶିଶୁଙ୍କୁ ଗୋଟିଏ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଗଲା, ଯଦି ଆବଶ୍ୟକତା ନଥିଲା କାହିଁକି ଦିଆଗଲା? ଯେତେବେଳେ ମୂଳ ପର୍ଯ୍ୟନ୍ତ ଏହାର ତଦନ୍ତ କରାଯିବ, ହୁଏତ ଏହି ଘଟଣାର ସତ୍ୟତା ଏବଂ ପୁରା ପ୍ରକ୍ରିୟା ବିଷୟରେ ସଠିକ ସୂଚନା ମିଳିପାରିବ। ଧନ୍ୟବାଦ ଆଲୋକ, ଆଲୋଚନା ପାଇଁ।